ତାଙ୍କର ଯେତେବେଳେ ଏମ୍ସରେ ରିସିଭ୍ ହେଲା, ସେତେବେଳେ ତ ମଲ୍ଟି ଅର୍ଗାନ ଫେଲିଓର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା ଆସ୍ତେ ଆସ୍ତେ, ଲିଭର ଫେଲିଓର ଥିଲା, କିଡ଼ନୀ ଫେଲିଓର ଥିଲା, ରେସ୍ପିରେଟରୀ ଫେଲିଓର ଥିଲା, ସକ୍ ଥିଲା, ବ୍ଲଡ ପ୍ରେସର ଡେଭଲପ୍ ହେଉନଥିଲା ଆଉ ସେପ୍ଟିସେମିଆ ମଧ୍ୟ ଥିଲା।
ଗତକାଲି ତାଙ୍କର ମାନେ ଆସୁଥିଲା ଯେ ପଜିଟିଭ।
ଯେତେବେଳେ ଆରମ୍ଭରୁ ଫାଷ୍ଟ ଦିନରୁ ଆମେ କହିଥିଲୁ 72 ଆୱାର୍ସ ୱେଟ୍ କରିବାକୁ ପଡ଼ିବ। ଫାଷ୍ଟ ଡେ ପରେ ଟିକେ ଉନ୍ନତି ହେଇଥିଲା, ସାମାନ୍ୟ ଉନ୍ନତି ହେଇଥିଲା, ବଟ୍ ତାପରେ ଗ୍ରାଜୁଆଲି ହାର୍ଟ ରେଟ୍ ବହୁତ ବଢ଼ି ଚାଲିଲା, ବିପି ମଧ୍ୟ ରେକର୍ଡେବୁଲ୍ ହେଲାନି। ତ ଫାଇନାଲି ଆଜି ସନ୍ଧ୍ୟାବେଳେ ତାଙ୍କୁ ରାତିରେ ଏବେ ଡିକ୍ଲେୟାର କରାଗଲା ତାଙ୍କର।
ଯେହେତୁ ଆପଣ ତାଙ୍କ ପରିବାର ସହିତ ଜଡ଼ିତ, ସମ୍ପୃକ୍ତ ଅଛନ୍ତି, ତାଙ୍କ ଶେଷକୃତ୍ୟ କୋଉଠି କରିବେ, କେବେ କରିବେ, କିଛି?
ତ ଏବେ ପ୍ଲାନ୍ କରାହେଲା ଯେ ତାଙ୍କର ଟିଟଲାଗଡ଼, ତାଙ୍କର ମୃତ ଶରୀରକୁ ନେଇକି ଯିବେ ଟିଟଲାଗଡ଼।
କେବେ?
ଏଇ ଜଷ୍ଟ ଏବେ ନେଇକି ଯିବେ। ଆମେ ତ କହୁଛେ ଯେ କଟକରେ ଯେଉଁ ତାଙ୍କର ବାସସ୍ଥାନ ଅଛି, ଟିକେ ସେଠି ରଖିକି ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଥିବେ ସେମାନଙ୍କୁ ଦର୍ଶନ ଦେଇକି ତାପରେ ଫାଇନାଲି ତାଙ୍କୁ ଟିଟଲାଗଡ଼ ନେଇଯିବେ।
ଏଠୁ ଏବେ କେତେବେଳେ ବାହାରିବେ?
ଏବେ ତାଙ୍କର ବଡି ବାହାରିଲାଣି, ଆସ୍ତେ ଆସ୍ତେ ସେପଟେ ରହୁଛି। ସେଠୁ ଅଧଘଣ୍ଟା ଘଣ୍ଟାଏ ଭିତରେ ତାଙ୍କର ବଡି ବାହାରିଯିବ ଆଉ ସେ ତାଙ୍କୁ ନେଇକି ଆମେ ତାଙ୍କୁ ପ୍ଲାନ୍ କରୁଛୁ ଯେ ଏବେ ପ୍ରଥମେ କଟକ ନେଇକି ଯିବା, ତାଙ୍କର ବାସଭବନରେ କିଛି ସମୟ ରଖି ଫ୍ୟାନ୍ ଫଲୋଅର୍ସ ମାନେ ଟିକେ ଦେଖିଲା ପରେ ଆମେ ତାଙ୍କୁ ଟିଟଲାଗଡ଼ ନେଇଯିବା।
ସାର୍, ଏଠୁ ପ୍ରଥମେ କଟକ ଯିବେ, ତାପରେ? ସାର୍, ତାଙ୍କ ମା ଗୋଟେ ଆଲିଗେସନ ମଧ୍ୟ ଆଣୁଛନ୍ତି, ବର୍ତ୍ତମାନ କିଛି ସମୟ ତଳେ ଆଲିଗେସନ ଆଣିଛନ୍ତି, କଣ ରହୁଛି ପ୍ରକୃତରେ?
ନାଇଁ, ସେଇଟା ତ ନର୍ମାଲ ତାଙ୍କ ପର୍ସନାଲ କଥା। ଆଲିଗେସନ ଆଣିବା ଯେ ପୁଅକୁ ମାନେ ଏତେ ଦିନ ଦେହ ଖରାପ ହେଲା ପରେ ମଧ୍ୟ ତାଙ୍କୁ ଦେଖେଇଲେନି, ସେଇଟା ତାଙ୍କର ପର୍ସନାଲ କଥା। ସେଇଟା ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଇପାରିବିନି।
ନାଇଁ, ତାଙ୍କର ଇନଫେକ୍ସନ ହେଲା ପରେ ସେ ପ୍ରୋଗ୍ରାମ କରିଛନ୍ତି ଯେ ତାପରେ ଅଧିକ ଇନଫେକ୍ସନ ହେଇଛି ତାଙ୍କର ସେମିତି, ସେଥିପାଇଁ କିଛି ଅସୁବିଧା ହେଇଛି?
ନାଇଁ, ଇନଫେକ୍ସନ ଅଲରେଡି 15 ଡେଜ୍ ହେଲାଣି ତାଙ୍କର ଚାଲିଛି। ବଡି ଫୁଲ୍ ଇନଫେକ୍ସନ ଥିଲା, ସେଥିପାଇଁ ବହୁତ ହାୟର ହାୟର ଆଣ୍ଟିବାୟୋଟିକ୍ସ ଚାଲିଥିଲା। ଲାଷ୍ଟକୁ ଏଇ ସକାଳେ ମଧ୍ୟ ଆଇଭି ଇମ୍ୟୁନୋଗ୍ଲୋବୁଲିନ୍ ଚାଲିଲା, ତଥାପି ତାଙ୍କ ବଡି ରେସ୍ପଣ୍ଡ କଲାନି। ଯେତିକି ପାରିବେ ଆମର ଏମ୍ସର ଡାକ୍ତରମାନେ ବହୁତ ଲାଗିଥିଲେ, ସବୁ ବିଭାଗର ଡାକ୍ତରମାନେ ଲାଗିଥିଲେ, ବଟ୍ ଫାଇନାଲି ଆମେ ମୃତ୍ୟୁକୁ ତ ରୋକି ପାରିଲେନି। ସେଇଟା ଗୋଟେ ଭଲ ଦୁଃଖଦ ଘଟଣା।
ସାର୍, ଆପଣ ତାଙ୍କ ସହିତ କେତେ ବର୍ଷ ହେଲା ଜଡ଼ିତ ଥିଲେ? କେତେ ବର୍ଷ ହେଲା ତାଙ୍କର ଚିକିତ୍ସା କରୁଥିଲେ?
ମୁଁ ତାଙ୍କର ବହୁତ ବର୍ଷ ହେଲାଣି, ଇଭେନ୍ ତାଙ୍କ ମ୍ୟାରେଜ୍ ମଧ୍ୟ, ସେତେବେଳେ ମଧ୍ୟ ମ୍ୟାରେଜରେ ବହୁତ ହେଲ୍ପ କରିଥିଲି ମୁଁ ତାଙ୍କୁ। ତ ସେବେଠୁ ମୋର ତାଙ୍କ ମ୍ୟାରେଜ୍ ପୂର୍ବରୁ ଆଉ ମ୍ୟାରେଜଠୁ ତାଙ୍କର ସହିତ ମୋର କଣ୍ଟାକ୍ଟ ଅଛି।
କଣ ଚିକିତ୍ସା ଚାଲିଥିଲା ସାର୍ ପୂର୍ବରୁ ମଧ୍ୟ ତାଙ୍କର? କେମିତି କଣ ସ୍ୱାସ୍ଥ୍ୟାବସ୍ଥା ଥିଲା? କେବେଠୁ ଏଇଭଳି ଭାବରେ ଅବସ୍ଥା ଥିଲା?
ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆରମ୍ଭରୁ ଆସ୍ତେ ଆସ୍ତେ ଡିଟୋରିଏଟ୍ କରୁଥିଲା। ଲାଷ୍ଟ 2 ଟୁ 3 ଇୟର୍ସ ହେଲାଣି ଗ୍ରାଜୁଆଲି ଡିଟୋରିଏଟ୍ କରୁଥିଲା। ଲାଷ୍ଟ 15 ଡେଜ୍ ହେଲେ ଟିକେ ବେଶୀ ସିରିୟସ୍ ହେଇଗଲେ। ତ ଯେତେବେଳେ ହସ୍ପିଟାଲ ରିସିଭ୍ କଲା ବେଳକୁ ଟିକେ ଅଲରେଡ଼ି ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ହେଇଗଲା।
କୁହାଯାଉଛି ତାଙ୍କୁ ଦିଲ୍ଲୀ ଟ୍ରାନ୍ସଫର କରାଯାଇଥାନ୍ତା, ତାହେଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ସୁଧାର ଆସିଥାନ୍ତା।
ନାଇଁ, ଦିଲ୍ଲୀ ଟ୍ରାନ୍ସଫର କଲେ ଯେ ପୁରା ଭଲ ହେଇଥାନ୍ତା, ଏଟା ଭୁଲ କଥା। କାରଣ ସେ ଏତେ ଅନଷ୍ଟେବୁଲ ଥିଲେ ଯେ ତାଙ୍କୁ ଏୟାରଲିଫ୍ଟ କରିବା ମଧ୍ୟ କଷ୍ଟ ହେଇଥିଲା।
ସାର୍, 12 ତାରିଖ ପର୍ଯ୍ୟନ୍ତ ସେ ହସ୍ପିଟାଲ ଯାଇନଥିଲେ, ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା?
ହଁ, ନିଶ୍ଚୟ। କାରଣ ଯେତେବେଳେ ସେ ଆରମ୍ଭ ହେଲା, ସେଇ ଟାଇମରେ ଯଦି ଆମେ ଦେଖେଇଥିଲେ ପୁରା ଭଲ ହେଇଥାନ୍ତେ। ଯେହେତୁ ଆମର ଗୋଲ୍ଡେନ୍ ଆୱାର ଯୋଉଟା କହନ୍ତି, ଲେଟ୍ରେ ଆସିଲେ ଆମ ପାଖକୁ, ସେଇ ଡକ୍ଟର ପାଖରେ ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। 15 ଡେଜ୍ ଆଗରୁ ଯଦି ଆମେ କରିଥାନ୍ତେ, ଆମେ ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟକୁ ରୋକି ପାରିଥାନ୍ତେ।
ନିହାତି ଭାବରେ ଦେଖିବେ। ନିଆଯିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମେ କଟକ, ତାପରେ କିଛି କରିପାରିବେନି। ଆଜ୍ଞା, ଆପଣ ଯିବେ ତ, କିନ୍ତୁ ଅନେକ ଅଭିଯୋଗର ଆପଣ ପିଟାରା ଖୋଲିଛନ୍ତି, ବାସ୍ତବିକ କଣ କହିବେ?
କହିବା ଅବସ୍ଥା ନାହିଁ, ମୁଁ ପରେ କହିବି।
ପରେ କହିବି, ମତେ ଏବେ ମତେ ଟିକେ ଛାଡ଼ି।
ପାଇବ ନାହିଁ।
ନା, ଅଲିଉଡ଼ର ଏ ଶୂନ୍ୟସ୍ଥାନ ପୂରଣ କରିପାରିବ ନାହିଁ। ମୋର ଯେତେଦୂର ଆଶା ଅନୁଭୂତିରେ ମୁଁ କହୁଛି, ଏମିତି କଳାକାର, ଏମିତି କଣ୍ଠଟେ ଆଉ ମିଳିବ ନାହିଁ।
ସାର୍, ଆପଣ କେବେ ଭାବିଥିଲେ ଯେତେବେଳେ ମେଡିକାଲ ଥିଲେ, ହଁ ସେ ରିକଭରି କରିବେ, ଭଲ ହେଇଯିବେ?
ନା, ସେ ଯେତେବେଳେ ଆସିଥିଲେ ବହୁତ ଅସୁସ୍ଥ ଥିଲେ। ତାଙ୍କ ମା ବି ବହୁତ ବ୍ୟସ୍ତ ବିବ୍ରତ ହେଇକି ସରକାରଙ୍କୁ ନେହୁରା ହେଇଥିଲେ। ସରକାର ବି ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ତାଙ୍କୁ ବହୁତ ସପୋର୍ଟ ମିଳିଥିଲା ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ, ପ୍ରତ୍ୟେକଟି ଶ୍ରୋତା। ଭୁଲ ରହିଗଲା ନାହିଁ, ସିଏ ତାଙ୍କ ଶରୀର ଅସୁସ୍ଥ ଏଇଥିପାଇଁ ହେଲା, ସେ କାମ ବ୍ୟସ୍ତରେ ଏତେ ମୋହି ଯାଇଥିଲେ, ତାଙ୍କ ଶରୀର ପାଇଁ ଯତ୍ନଶୀଳ ନଥିଲେ। ଏବଂ ମୁଁ ପ୍ରତ୍ୟେକଟି କଳାକାରଙ୍କୁ କହିବି, ଆମେ ପ୍ରୋଗ୍ରାମ କରୁଛେ, ରାତି ଅନିଦ୍ରା ହେଇକି କରୁଛେ, ଯାତ୍ରା ହଉ, ପାଲା ହଉ, ଦାସକାଠିଆ ହଉ, କଳାକାଠି ହଉ, ସେ ଯେକୌଣସି ଅଭିନେତା ଅଭିନେତ୍ରୀ ହଉ, ଆମକୁ ରେଷ୍ଟ ପାଉନାହୁଁ। ଆମେ କଳାରେ ଏତେ ନିପୁଣ ହେଇଯାଉଛେ, ଏତେ ସୋସିଆଲ ମିଡ଼ିଆରେ ନାଁ କରିବାକୁ ଚାହୁଁଛନ୍ତି, ଏତେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜ ଶରୀର ପ୍ରତି କେତେବେଳେ ହେଲେ ଆମେ ଯତ୍ନଶୀଳ ହେଇନେ, ଯେଉଁଟାକି ଆଜି ହ୍ୟୁମାନ୍ ସାଙ୍ଗ।